2019ର ପୁଲୱାମା ଆଟାକ୍ ବନାମ 2024ର ରାମ ମନ୍ଦିର। ଅର୍ଥାତ୍ ଗତ ବର୍ଷ ଭୋଟ ପାଇଁ ପୁଲୱାମା ଆଟାକକୁ ପ୍ରସଙ୍ଗ କରିଥିବା ବିଜେପି ଏବେ ଅଯୋଧ୍ୟା ରାମ ମନ୍ଦିରକୁ କରିଛି ପ୍ରସଙ୍ଗ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆଳ କରି ବିଜେପି ମଇଦାନକୁ ଓହ୍ଲାଉଥିବା କୁହାଯାଉଛି। ମୋଟାମୋଟି କହିବାକୁ ଗଲେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ପୁଲୱାମା ଆଟାକ୍ ସହ ତୁଳନା କରାଯାଇଛି ଏବଂ କୁହାଯାଉଛି ପୁଲୱାମାର ଫର୍ମୁଲା ଏବେ ରାମ ମନ୍ଦିର ପାଲଟିଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। କର୍ଣ୍ଣାଟକର କଂଗ୍ରେସ ମନ୍ତ୍ରୀ ଡି ସୁଧାକରଙ୍କ ଏଭଳି ମନ୍ତବ୍ୟକୁ ନେଇ ଦେଖାଦେଇଛି ବିବାଦ। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ଏହି କଂଗ୍ରେସ ନେତା ସୁଧାକର।
ನಾನು ಅದನ್ನೇ ಸ್ವಾಮಿ ಹೇಳ್ತಿರೋದು. ರಾಮ ಮಂದಿರಕ್ಕೆ ನಾವು ಕಟ್ಟಕ್ಕೆ ದುಡ್ಡು ಕೊಟ್ಟಿದ್ದೀವಿ, ನಾವು ಕೊಟ್ಟಿದ್ದೀವಿ, ರಘುಮೂರ್ತಿ ಕೊಟ್ಟರೆ, ಎಲ್ಲರೂ ಕೊಟ್ಟಿದ್ದೀವಿ, ಎಲ್ಲರೂ ಕೊಟ್ಟಿದ್ದಾರೆ ದುಡ್ಡು. ಅದಕ್ಕೆ ಎಲ್ಲರೂ ಇಟ್ಟಿಗೆ ಕೊಟ್ಟಿದ್ದೀವಿ. ಹಿಂದೆ ಎಲ್ಲ ಇಟ್ಟಿಗೆ ಶೇಖರಣೆ ಮಾಡ್ಬೇಕಾದ್ರೆ ನಾವು ಕೊಟ್ಟಿದ್ದೀವಿ, ದುಡ್ಡು ಕೊಟ್ಟಿದ್ದೀವಿ. ರಾಮ ಎಲ್ಲರಿಗೂ ದೇವರು, ಎಲ್ಲರಿಗೂ ದೇವರು, ಎಲ್ಲ ಜನಾಂಗಕ್ಕೂ ದೇವರು. ಸೊ ಇದರಲ್ಲಿ ಏನು ಭೇದ ಮಾಡ್ತಕ್ಕಂಥದ್ದನ್ನೇ ಇಲ್ಲ. ಹೌದು, ಚುನಾವಣೆ ಬಂದ ಗಿಮಿಕ್ ಅಲ್ವಾ, ಮನಸ್ಸನ್ನು ಡೈವರ್ಟ್ ಮಾಡೋದು. ದೇಶ ಇವತ್ತು ಭಾರತ ದೇಶ ಧಾರ್ಮಿಕವಾಗಿ ಭಾಳ ನಂಬ್ತೀವಿ ನಾವು. ಸೊ ಅದ್ರ ಮೂಲಕ ಓಟನ್ನು ಎಳ್ಕೊಳ್ಳೋದು ಪ್ರಯತ್ನ ಮಾಡ್ತಕ್ಕಂಥದ್ದು ಎಲ್ಲರಿಗೂ ಗೊತ್ತಿರ್ತಕ್ಕಂಥ ವಿಚಾರ.
ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଏକ ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି ଏହି କଂଗ୍ରେସ ନେତା। ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରକଳ୍ପ ପଛରେ ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ନିଜର ସନ୍ଦେହ ପ୍ରକଟ କରିଛନ୍ତି ସୁଧାକର ଏବଂ ମତଦାତାଙ୍କୁ ବିଭ୍ରାନ୍ତ କରିବା ପାଇଁ ଏହା ଏକ ରଣନୀତିକ ପଦକ୍ଷେପ ବୋଲି ସେ କହିଛନ୍ତି। ପ୍ରଥମେ ସେମାନେ ପୁଲୱାମା ଆକ୍ରମଣ କରି ଦେଖାଇଥିଲେ ଏବଂ ବର୍ତ୍ତମାନ ସେମାନେ ପ୍ରଭୁ ଶ୍ରୀରାମଙ୍କ ଫଟୋ ପ୍ରଦର୍ଶନ କରୁଛନ୍ତି। ଲୋକମାନେ ନିର୍ବୋଧ ନୁହନ୍ତି। ଆମକୁ ଦୁଇଥର ପ୍ରତାରଣା କରାଯାଇଛି। ମୁଁ ବିଶ୍ୱାସ କରେ ଆମେ ତୃତୀୟ ଥର ପ୍ରତାରିତ ହେବୁ ନାହିଁ। ଆମେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଅର୍ଥ ଯୋଗଦାନ କରିଥିଲୁ। ମୁଁ ମଧ୍ୟ ଦାନ କରିଛି। ଆମେ ମଧ୍ୟ ଇଟା ଦାନ କରିଥିଲୁ। ଭଗବାନ ରାମ ସମସ୍ତଙ୍କୁ ସମ୍ମାନିତ କରନ୍ତି। ଆମେ ସେ କ୍ଷେତ୍ରରେ ଭେଦଭାବ କରିନାହୁଁ। ଆଧ୍ୟାତ୍ମିକତା ନାମରେ ଭୋଟରକୁ ପ୍ରଭାବିତ କରିବାର ଏହା ଏକ ପ୍ରୟାସ ବୋଲି କହିଛନ୍ତି ଡି ସୁଧାକର, ଯାହାକୁ ନେଇ ତୀବ୍ର ହୋଇଛି ରାଜନୀତି। Bureau report, mobile news 24x7।